ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗୁଜୁରାଟ ସ୍ଥିତ ଦ୍ୱାରିକା ଧାମରୁ ଆସୁଛି ଏକ ଅଶୁଭ ସଂକେତ। କ'ଣ ଆରମ୍ଭ ହୋଇଗଲାଣି କି କଳିଯୁଗର ଅନ୍ତ? କ'ଣ ଆରମ୍ଭ ହୋଇଗଲାଣି ମହାବିନାଶର ସମୟ? କ'ଣ ଦୁନିଆରେ ହେବ ଯୁଗର ପରିବର୍ତ୍ତନ? ଏକଥା ଭାବିଲେ ଭୟଙ୍କର ଲାଗୁଛି। କେତେ ଲୋକ ମଧ୍ୟ ଏହା ବିଶ୍ୱାସ କରିବାକୁ ନାରାଜ ଅଟନ୍ତି। ଓଡ଼ିଶାର 100 ବର୍ଷର ଭବିଷ୍ୟତ ବାଣୀ ଲେଖାଯାଇଥିବା ଗ୍ରନ୍ଥ ଭବିଷ୍ୟ ମାଳିକା ଅନୁସାରେ କଳିଯୁଗର ଅନ୍ତ ହୋଇଗଲାଣି। ବର୍ତ୍ତମାନ ସନ୍ଧିକାଳର ସମୟ। ମହାବିନାଶ କାଳରେ ବର୍ତ୍ତମାନ କଳିଯୁଗ ଅବସ୍ଥିତ। ଏହି ମହାବିନାଶ କାଳ ପରେ ହେବ ଯୁଗର ପରିବର୍ତ୍ତନ। ତେବେ ଏକଥା ଶୁଣିବା କ୍ଷଣି ଲାଗୁଥିବ ଅନେକ ସମୟ ରହିଛି ଯୁଗର ପରିବର୍ତ୍ତନ ହେବାକୁ, କିନ୍ତୁ ଭବିଷ୍ୟ ମାଳିକା ଅନୁସାରେ ଆଉ ମାତ୍ର କିଛି ବର୍ଷ ମଧ୍ୟରେ ହିଁ ହେବ ଯୁଗର ପରିବର୍ତ୍ତନ। ଭବିଷ୍ୟ ମାଳିକା ଅନୁସାରେ 2029 ମସିହାରେ ଦୁନିଆରେ ମହାବିନାଶ କାଳ ସମାପ୍ତ ହେବ। ତେବେ ଆଜି ଆମେ ଦ୍ୱାରିକା ଧାମରୁ ମିଳୁଥିବା କିଛି ସଂକେତ ସମ୍ପର୍କରେ ଜାଣିବା, ଯାହା କଳିଯୁଗ ଅନ୍ତ ଘଟିବାର ଭବିଷ୍ୟ ମାଳିକା ଗ୍ରନ୍ଥରେ ବର୍ଣ୍ଣିତ ହୋଇଥିବାର ଦେଖିବାକୁ ମିଳେ। ଆମର ହିନ୍ଦୁ ଧର୍ମରେ ମୁଖ୍ୟତଃ ଚାରିଗୋଟି ପବିତ୍ର ଧାମ ରହିଛି। ପ୍ରଥମଟି ବଦ୍ରିନାଥ, ଦ୍ୱିତୀୟରେ ଦ୍ୱାରିକା, ତୃତୀୟରେ ଜଗନ୍ନାଥ ପୁରୀ, ଚତୁର୍ଥରେ ରାମେଶ୍ୱରମ। ସେଥିମଧ୍ୟରୁ ଗୁଜୁରାଟରେ ଅବସ୍ଥିତ ହିନ୍ଦୁମାନଙ୍କର ଆସ୍ଥାର ସବୁଠାରୁ ବଡ଼ ମନ୍ଦିର ଦ୍ୱାରିକା ଧାମ ରହିଛି। ଦ୍ୱାରିକା ଧାମକୁ କେହି କେହି 5000 ବର୍ଷ ପୂର୍ବେ ନିର୍ମାଣ କରାଯାଇଥିବାର କଥା କହୁଥିବା ବେଳେ କେହି କେହି 2500 ବର୍ଷ ପୂର୍ବେ ନିର୍ମାଣ କରାଯାଇଛି ବୋଲି କହିଥାନ୍ତି। ତେବେ ମହାଭାରତ ଯୁଦ୍ଧ ଶେଷ ହେବା ପରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାରେ ରହିବା ଲାଗି ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମାଣ କରାଇଥିଲେ ଏହି ଦ୍ୱାରିକା ଧାମ ବୋଲି ଲୋକମାନେ ବିଶ୍ୱାସ କରନ୍ତି। ଏହି ଦ୍ୱାରିକା ନଗରୀରେ ଭଗବାନ ଶ୍ରୀକୃଷ୍ଣ 36 ବର୍ଷ ରାଜତ୍ୱ କରିଥିଲେ। ଏହା ଭଗବାନ ଶ୍ରୀକୃଷ୍ଣଙ୍କର କର୍ମଭୂମି ବୋଲି କୁହାଯାଏ। ତେବେ 36 ବର୍ଷ ରାଜତ୍ୱ କରିବା ପରେ ସେ ଇହଲୀଳା ତ୍ୟାଗ କରି ବୈକୁଣ୍ଠ ପ୍ରାପ୍ତ ହେଲେ। ଭଗବାନ ଶ୍ରୀକୃଷ୍ଣଙ୍କର ପରପୌତ୍ର ବଜ୍ରନାଭ ତାଙ୍କ ସ୍ମୃତିରେ ଦ୍ୱାରିକାରେ ଏକ ମନ୍ଦିରର ନିର୍ମାଣ କରାଇଥିଲେ, ଯାହା ପରବର୍ତ୍ତୀ ସମୟରେ ଦ୍ୱାରିକା ନାମରେ ବିଶ୍ୱ ପ୍ରସିଦ୍ଧି ଲାଭ କରିଥିଲା। ଏହି ମନ୍ଦିରରେ ଥିବା 52 ମିଟର ଉଚ୍ଚତା ଧ୍ୱଜା, ଯାହା ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଏହି ଧ୍ୱଜା ସମ୍ପର୍କିତ କିଛି ତଥ୍ୟ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ପ୍ରଦାନ କରୁଛୁ। ଏକରେ ମନ୍ଦିରର ଏହି ଧ୍ୱଜାକୁ ଧର୍ମ ଧ୍ୱଜା ବୋଲି କୁହାଯାଏ। ଏହି ଧ୍ୱଜାର ଉଚ୍ଚତା 52 ମିଟର ହୋଇଥିବା ବେଳେ ଏହାର ଲମ୍ବା 84 ମିଟର ଅଟେ। ଦ୍ୱାରିକାଧୀଶ ମନ୍ଦିର ଭାରତର ଏପରି ଏକ ମନ୍ଦିର, ଯେଉଁଠାରେ ଧର୍ମ ଧ୍ୱଜା ଦିନରେ 5 ଥର ବଦଳାଯାଇଥାଏ। ଏହି ଧର୍ମ ଧ୍ୱଜା ଏତେ ବଡ଼ ଯେ ଏହା 10 କିଲୋମିଟର ଦୂରରୁ ମଧ୍ୟ ଦେଖାଯାଏ। ମନ୍ଦିରର ଶିଖରରେ ସପ୍ତରଙ୍ଗୀ ଧ୍ୱଜା ଲଗାଯାଇଥାଏ, ଯାହା ଭଗବାନ ଶ୍ରୀକୃଷ୍ଣଙ୍କ ବ୍ୟକ୍ତିତ୍ୱ ସହିତ ଜଡ଼ିତ ଅଟେ। ପବନର ଦିଗ ଯାହା ହେଉନା କାହିଁକି, ଏହି ଧର୍ମ ଧ୍ୱଜା ସର୍ବଦା ସର୍ବଦା ପଶ୍ଚିମରୁ ପୂର୍ବ ଦିଗ ମୁହାଁ ହୋଇ ଉଡ଼ୁଥାଏ। ଏହି ଧର୍ମ ଧ୍ୱଜାରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଚିହ୍ନ ରହିଛି। ମାନ୍ୟତା ରହିଛି କି जब तक सूरज चांद रहेगा, तब तक द्वारिकाधीश का नाम रहेगा। ଏହି ଧର୍ମ ଧ୍ୱଜା ଶ୍ରଦ୍ଧାଳୁମାନେ ମଧ୍ୟ ଚଢ଼ାଇଥାନ୍ତି। ଜଣେ ଜଣେ ଶ୍ରଦ୍ଧାଳୁଙ୍କୁ ଏହି ଧର୍ମ ଧ୍ୱଜା ଚଢ଼ାଇବା ପାଇଁ 2ରୁ 4 ବର୍ଷ ଅପେକ୍ଷା କରିବାକୁ ପଡ଼ିଥାଏ। ଏହି ଧ୍ୱଜା କାଢ଼ିବା ଏବଂ ଲଗାଇବା ସମୟରେ ମନ୍ଦିରର ଶିଖରର ଧ୍ୱଜା ଅଦୃଶ୍ୟ ରହିଥାଏ। ତେଣୁ ଏହି ସମୟରେ ମନ୍ଦିରକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କୁ ବାରଣ କରାଯାଇଛି। ତେବେ ଏହି ଟିପ୍ପଣୀରୁ ଆପଣମାନେ ନିଶ୍ଚିତ ଭାବରେ ମନ୍ଦିରର ଏହି ଧ୍ୱଜାର ମହତ୍ତ୍ୱ ସମ୍ପର୍କରେ ବୁଝିପାରୁଥିବେ। ଏହା ଏକ ସାଧାରଣ ଧ୍ୱଜା ନୁହଁ, ଏହା ଭଗବାନ ଶ୍ରୀକୃଷ୍ଣଙ୍କର ସତ୍ତାର ଏକ ପ୍ରତୀକ ଅଟେ। ତେବେ ଷୋଡ଼ଶ ଶତାବ୍ଦୀରେ ଓଡ଼ିଶାର ସନ୍ଥ ପଞ୍ଚସଖା ଅଚ୍ୟୁତାନନ୍ଦ ଦାସଙ୍କ ଭବିଷ୍ୟବାଣୀ ଗ୍ରନ୍ଥ ଏବଂ ଭବିଷ୍ୟ ମାଳିକାରେ ଲେଖାଯାଇଛି ଯେ କଳିଯୁଗ ଅନ୍ତ ଘଟିବାର ସଂକେତ ଚାରି ଧାମରେ ହିଁ ଦେଖିବାକୁ ମିଳିବ। ତେଣୁ ଆଜି ଆମେ ଦ୍ୱାରିକା ମନ୍ଦିରରେ କଳିଯୁଗ ଅନ୍ତ ଘଟିବାର ସଂକେତ ଦେଖାଯାଉଥିବା ସେ ସମ୍ପର୍କରେ ଜାଣିବା। ସାଧାରଣତଃ ହିନ୍ଦୁ ଧର୍ମ ମାନ୍ୟତା ଅନୁସାରେ କୌଣସି ବଡ଼ ମନ୍ଦିର ଉପରେ ବଜ୍ରପାତ କେବେ ବି ହୁଏ ନାହିଁ, କାରଣ ମନ୍ଦିର ପ୍ରତିଷ୍ଠା ସମୟରେ ଯେଉଁ ଯଜ୍ଞ ଏବଂ ହୋମ କରାଯାଏ, ସେଥିରେ ଭଗବାନ ଇନ୍ଦ୍ର ଆକାଶ ମାର୍ଗରୁ ମନ୍ଦିରର ରକ୍ଷା କରିଥାନ୍ତି ବୋଲି ଲୋକମତ ରହିଛି। କିନ୍ତୁ ଜୁଲାଇ 2021 ମସିହାରେ ଦ୍ୱାରିକାଧୀଶ ମନ୍ଦିର ଉପରେ ବର୍ଷା ହେବା ସହିତ ବଡ଼ ଧରଣର ବଜ୍ରପାତ ହୋଇଥିବାର ସୂଚନା ମିଳେ, ଯାହାଦ୍ୱାରା ଏହି ଧର୍ମଧ୍ୱଜା ଫାଟି ଯାଇଥିଲା। ଏହି ବଜ୍ରାଘାତରେ ଦ୍ୱାରିକାବାସୀଙ୍କର କୌଣସି କ୍ଷତି ହୋଇଥିବାର ଜାଣିବାକୁ ମିଳେ ନାହିଁ। କିନ୍ତୁ ହଁ, ଭବିଷ୍ୟ ମାଳିକା ଅନୁସାରେ ଏହା ଏକ ଅଶୁଭ ସଂକେତ ବୋଲି ଗ୍ରହଣ କରାଯାଏ। କାରଣ ବଜ୍ରାଘାତରେ ଧର୍ମଧ୍ୱଜା ଫାଟିବା ଏକ ବଡ଼ ଅଶୁଭ ସଂକେତ ହୋଇଥିବା ବେଳେ କେବେ ବି ଦ୍ୱାରିକାରେ ଏହିଭଳି ଘଟଣା ଘଟିନଥିବାରୁ ଏହାକୁ ଅଶୁଭ ବୋଲି ଲୋକମାନେ କହିଥାନ୍ତି ଏବଂ ଦେବରାଜ ଇନ୍ଦ୍ର ମନ୍ଦିର ଉପରେ ବଜ୍ରଘାତ କରିବା ଅସମ୍ଭବ ଅଟେ। ଏହି ଘଟଣା ଶୁଣିବା ପରେ ଦୁନିଆରେ ଲୋକମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଯାଇଥିଲା। ଦ୍ୱାରିକାରେ ବଜ୍ରଘାତ ହେବା ଦ୍ୱାରା ବିଶ୍ୱରେ ଭୟଙ୍କର ଯୁଦ୍ଧ ସ୍ଥିତି ସୃଷ୍ଟି ହେଉଛି, ଯେପରି ଆଫଗାନିସ୍ତାନରେ ତାଲିବାନ ଶାସନର ପ୍ରଚଳନ, ଭାରତର ଟେକ୍ନୋଲୋଜି ପ୍ଲେଟ୍ ୟୁରୋପ ଆଡ଼କୁ ଖସିବା ଏବଂ ଦୁନିଆ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଅଗ୍ରସର ହେବା ବା ଦୁନିଆରେ ମହାଯୁଦ୍ଧ ସୃଷ୍ଟି ହେବା ଭଳି ସ୍ଥିତି ଉପୁଜିବା। ଭବିଷ୍ୟ ମାଳିକା ଅନୁସାରେ ବିଶ୍ୱରେ ଯେତେ ଭୟଙ୍କର ସ୍ଥିତି ଦେଖାଗଲେ ମଧ୍ୟ ଯେଉଁ ବ୍ୟକ୍ତିଙ୍କର ମନ ସ୍ୱଚ୍ଛ ଥିବ, ଭଗବାନଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଥିବ ଏବଂ ଆସ୍ଥା ଥିବ, ଭଗବାନ ସେହି ବ୍ୟକ୍ତିମାନଙ୍କୁ ଯୁଗ ପରିବର୍ତ୍ତନ ସମୟରେ ରକ୍ଷା କରିବେ ବୋଲି ଲୋକକଥା ରହିଛି। ତେବେ ଦର୍ଶକ ବନ୍ଧୁ, ଭବିଷ୍ୟ ମାଳିକାରେ ଲେଖାଯାଇଥିବା ଭବିଷ୍ୟ ସମ୍ପର୍କରେ ଆପଣମାନେ କ'ଣ ଚିନ୍ତା କରୁଛନ୍ତି? ଏହା ଆପଣମାନଙ୍କୁ କେତେ ଦୂର ଠିକ୍ ଲାଗୁଛି ବା ଆପଣମାନେ ଏହି କଥାକୁ କେତେ ଦୂର ବିଶ୍ୱାସ କରୁଛନ୍ତି, ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।